ପିଙ୍ଗୁଆ - ଦଶମାଣପାଟଣା ରାସ୍ତାର ଉନ୍ନତିକରଣର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପିଙ୍ଗୁଆ - ଦଶମାଣପାଟଣା ରାସ୍ତାର ଉନ୍ନତିକରଣର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର। ପୂର୍ବାହ୍ନ ସାଢେ଼ 10 ଟାରେ ପିଙ୍ଗୁଆ ବସ ଷ୍ଟାଣ୍ଡରେ ଅଞ୍ଚଳବାସୀଙ୍କ ବହୁ ପ୍ରତିକ୍ଷୀତ ପିଙ୍ଗୁଆ - ଦଶମାଣ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର।
ମହୋତ୍ସବରେ କହିଥିଲି ଯେ 21 ତାରିଖ ଦିନ ଶୁଭ ଦେବା ହେଲା, ଶୁଭ ଦିଆ ହେଇଗଲା। ଗଁଦିଆରେ ବ୍ଲକରେ ଯେତେବେଳେ ନିର୍ବାଚନ ହେଲା, ସବୁଠାରୁ ଅଧିକ ଲିଡ୍ ଦେଇଥିଲା ଏ ପଞ୍ଚାୟତ, 1200 ଲିଡ୍। ତେଣୁ ପ୍ରଥମ ଶୁଭ ମୁଁ ଦେଲି ଏଇଠି। ଆଜି କଥା ଦଉଛି, ପିଙ୍ଗୁଆ ଗାଁରେ ଯାହା ଯାହା ମୁଁ କମିଟମେଣ୍ଟ କରିଥିଲି ମହୋତ୍ସବ ଦିନ, ସବୁ ଗୋଟିଏ ଗୋଟିଏ ଆସିକିରି ଶୁଭ ଦେବି, ସବୁ କାମ ହବ। ଏ ଅଞ୍ଚଳରେ ଯେତେ ଗୁଡ଼ିଏ ରାସ୍ତା ଅଛି, ଲାଉଲଇ, ବେଗା, ଖଙ୍କିରା, ନୀଳପ୍ରସାଦ, ଯେତେ ଗୁଡ଼ିଏ ରାସ୍ତା ଅଛି, ସବୁ ଗୁଡାକ ଠିକ କରାଯିବ। ବଢିଆ ଏଇ ଯୋଉ ରାସ୍ତା ହବ, ଇଏ ଐତିହାସିକ ରାସ୍ତା ହବ। ଏ ରାସ୍ତା ଜମା ଖରାପ ହବ ନାହିଁ। ଏଇଟା ଆମ ଏ ଅଞ୍ଚଳର ପାଇଲଟ ପ୍ରୋଜେକ୍ଟ। ଆଉ ମୁଁ ଆଉ ଥରେ କହି ରଖୁଛି, କପିଳାସ ପାଖରେ ସାଇନ୍ସ ସିଟି ହବ। ମୋ ଡିପାର୍ଟମେଣ୍ଟର ଗୋଟିଏ ମାତ୍ର ରାଜ୍ୟରେ ସାଇନ୍ସ ସିଟି ହବ, ସେଇଟା କପିଳାସ ପାଖରେ ହବ। ବୁଝିପାରିଲେ?
ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କଲେ ବୋଲି ମଞ୍ଚରେ ମନ୍ତ୍ରୀ ପ୍ରକାଶ କଲେ। ମଞ୍ଚ ସଞ୍ଚାଳନ କଲେ ଯୁବ ନେତା ରବି ନାରାୟଣ ପରିଡ଼ା। ମୁଖ୍ୟ ଅତିଥି ଭାବରେ ନିଜର ବକ୍ତବ୍ୟ ମାଧ୍ୟମରେ ନିଜ ନିର୍ବାଚନୀ ମଣ୍ଡଳୀ ଢ଼େଙ୍କାନାଳ ଗଁଦିଆ ବ୍ଲକ ଅନ୍ତର୍ଗତ ପିଙ୍ଗୁଆ - ଦଶମାଣପାଟଣା ରାସ୍ତାର ଉନ୍ନତିକରଣ 12 କୋଟି 48 ଲକ୍ଷ ଟଙ୍କାରେ ନିର୍ମିତ 3.5 କିଲୋମିଟର ରାସ୍ତା ହେବ ଓ ଏହା ଏକ ଐତିହାସିକ ରାସ୍ତା ହେବ ବୋଲି ପ୍ରକାଶ କଲେ। ଏହା ହେଉଛି ଏ ଅଞ୍ଚଳର ପାଇଲଟ୍ ପ୍ରୋଜେକ୍ଟ। ଏହିଠାରୁ ବିକାଶ ଆରମ୍ଭ। କପିଳାସରେ ହେବ ରାଜ୍ୟର ଏକମାତ୍ର ସାଇନ୍ସ ସିଟି। ନେଉଳପୋଇରେ ୱାରୀ ପ୍ଲାଣ୍ଟ, 25,000ରୁ ଉର୍ଦ୍ଧ୍ୱ ପିଲାଙ୍କୁ ମିଳିବ ନିଯୁକ୍ତି। ଗରୀବର ଜାତି ନାହିଁ କି ପାର୍ଟି ନାହିଁ, ସମସ୍ତଙ୍କୁ ମିଳିବ ସାହାଯ୍ୟ ସହଯୋଗ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ତଥା ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆହୁରି କହିଛନ୍ତି, ତାଙ୍କ ବିଭାଗର କୌଣସି ଗରିବ ଲୋକ ଉପାସ ରହିବ ନାହିଁ। ଏପରି ମହତ୍ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବାରୁ ମନ୍ତ୍ରୀ ଶ୍ରୀ ପାତ୍ରଙ୍କୁ ଅଞ୍ଚଳବାସୀ ସାଧୁବାଦ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦୁଇ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ମନ୍ତ୍ରୀଙ୍କ ନୋମିନି ରତିକାନ୍ତ ସାହୁ, ପୂର୍ବତନ ଜିଲ୍ଲାପାଳ ଉପାଧ୍ୟକ୍ଷ କୋଦଣ୍ଡଧର ସାହୁ, ବିଧାରପୁର ଗ୍ରାମପଞ୍ଚାୟତର ସରପଞ୍ଚ ଅଜୟ କୁମାର ମହାନ୍ତି, ଦିଗାମ୍ବର ସାହୁ, ପୂର୍ବତନ ଜିଲ୍ଲାପରିଷଦ ସଦସ୍ୟ ସଜଳେନ୍ଦ୍ର ଜେନା, ଯୁବନେତା ଚିତ୍ତରଞ୍ଜନ ମହାନ୍ତି, ଆନନ୍ଦ ସାହୁ, ପୂର୍ବତନ ମଣ୍ଡଳ ସଭାପତି ଦୀପକ କୁମାର ଦାସ ସାମନ୍ତ ସହିତ ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ। ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କଲେ ନିହଲ ପ୍ରସାଦ ମଣ୍ଡଳ ସଭାପତି ପ୍ରଦୀପ କୁମାର ଦାସ।
ନମସ୍କାର, ପ୍ରଦୀପ କୁମାର ଦାସ, ସଭାପତି, ନୀରବ ମଣ୍ଡଳ। କଥା ଦେଇ କଥା ରଖିବା ଲୋକ ଯଦି ଓଡ଼ିଶାରେ କିଏ ଦେଖାଯାଏ, ସେ କୃଷ୍ଣଚନ୍ଦ୍ର ପାତ୍ର। ରାସ୍ତା ବୁଢ଼ା ଅବସ୍ଥା ଥିଲା। 2006 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଯେଉଁ ରାସ୍ତା ହେଇଥିଲା, ତାର କୌଣସି କାରଣବଶତଃ ସେ ନଷ୍ଟ ହୋଇଥିଲା। ସେ ରାସ୍ତାଟି ଯେତେବେଳେ ସେ ବିଧାୟକ ହେଲେ, ପ୍ରଥମ ଥର ପାଇଁ ସେ ପ୍ରଥମ କରି ବିଧାୟକ ହେଲେ, ପ୍ରଥମ ଶୁଭ ଦେବୀ ସେ ରାସ୍ତାର। ସେ ତା କଥା ଦେଇ କଥା ରଖିଛନ୍ତି। ବିଶେଷ କରି ପିଙ୍ଗୁଆ ମହୋତ୍ସବ ସେ 17 ତାରିଖ ଆସିଥିଲେ, କହିଲେ 21 ତାରିଖ ଦିନ ସେ ରାସ୍ତା ଶୁଭ ଦେବି, ଶୁଭ ଦେଇଛନ୍ତି। ଆଉ ସେ କଥା ବି ଦେଇଛନ୍ତି ଆମ ସମସ୍ତଙ୍କ ଆଗରେ, ଆପଣମାନଙ୍କ ଆଗରେ, ମିଡ଼ିଆ ଭାଇ ଭଉଣୀମାନଙ୍କ ଆଗରେ ସେ କଥା ରଖିଛନ୍ତି। ସେ କଣ୍ଟ୍ରାକ୍ଟରକୁ ତାଗିଦ କରିଛନ୍ତି ଯେ ଏ ରାସ୍ତା ଯେମିତି ମାଲ ପ୍ରାକ୍ଟିସ ନ ହୁଏ, ଭଲ ରାସ୍ତାରେ ହବ, ଯେତେ ପଇସା ଲାଗିବ କରାଯିବ। ଏବେ ପାଖାପାଖି 10ରୁ 15 କୋଟି ଭଳିଆ ଟଙ୍କା ଭିତରେ ଏ ରାସ୍ତାର କାର୍ଯ୍ୟକ୍ରମ ଆସିଛି, କିନ୍ତୁ ଆହୁରି ଅଧିକ ଟଙ୍କା ବଢିପାରିବ। ସମୟ ଉପଯୋଗୀ, ଯାହାକି କୋଦଣ୍ଡ ସାହୁ ବିଷୟରେ କହୁଥିଲେ, ପାଣିର ଲେବୁଲ ଅନୁସାରେ ଯଦି ବ୍ରିଜ କରାଯାଏ, ଏଠି ଅନେକ ଗୁଡ଼ିଏ ପଇସା ଲାଗିବ। ତାକୁ ବି ମନ୍ତ୍ରୀ କହିଛନ୍ତି ବ୍ୟବସ୍ଥା କରିବେ। ଆଉ ଇଏ କହିଲେ ଗରିବ ଜାତି ନାହିଁ କି ପାର୍ଟି ନାହିଁ, ଗରିବ ଲୋକର ଜାତି ନାହିଁ କି ପାର୍ଟି ନାହିଁ। ଗରିବ ଲୋକଟେ ଯିଏ ବି ହଉନା କାହିଁକି, ମେଡିକାଲ ଠାରୁ ଆରମ୍ଭ କରିକି ସ୍କୁଲ, କଲେଜ, ଶିକ୍ଷା, ଯେକୌଣସି ଜାଗାରେ ତାର ଆବଶ୍ୟକ ପଡ଼ିବ କରାଯିବ। ତାଙ୍କର କୌଣସି ସେଥିରେ କୌଣସି ରାଜନୀତି କରାଯିବନି।
ଆଉ ଆଜି ବହୁ ପ୍ରତୀକ୍ଷିତ ପିଙ୍ଗୁଆ ଦଶମାଣ ପାଟଣାର ରାସ୍ତା, ଯୋଉଟାକି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଥିଲା। ମୁଁ ବହୁତ ବାର, ଆପଣମାନେ ଦେଖିଥିବେ, ମୋ ସୋସିଆଲ ମିଡ଼ିଆକୁ ଯାଇକି ଦେଖିଥିବେ, ମୁଁ ମଝିରେ ସୋସିଆଲ ମିଡ଼ିଆରେ ବି ଛାଡ଼ିଥିଲି ପାଣି ଆଉ ଏହାର ରାସ୍ତାର ଦୁରବସ୍ଥା, କେମିତି ପାଣି ଏ ରାସ୍ତାରେ ଚାଲେ, ଯୋଉଟାକି ଆମ ଜୀବନ ବିନ୍ଦୁ ଥିଲା।
ଯେଉଁଟାକି କଳିଙ୍ଗ ନଗରକୁ ଢେଙ୍କାନାଳର ଶୈବପୀଠ ଚନ୍ଦ୍ରଶେଖରକୁ ଏ ରାସ୍ତା ସଂଯୋଗୀକରଣ ହେଉଥିଲା। ଏ ଦୀର୍ଘ ଦିନର ଯେତେ ସରକାର ଆସି ପରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏ ଯୋଉ ଡବଲ ଇଞ୍ଜିନ ସରକାର ଆସିଲା, ଡବଲ ଇଞ୍ଜିନ ସରକାର ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏଇ ଯୋଉ ମନ୍ତ୍ରିମଣ୍ଡଳରେ ଆମ ବିଧାୟକ, ଆମ ପ୍ରିୟ ବିଧାୟକ, ଏ ଢେଙ୍କାନାଳର ବରପୁତ୍ର ମାନ୍ୟବର କ୍ୟାବିନେଟ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟଙ୍କର କରକମଳରେ ଆଜି ଶୁଭ ଦିଆଯାଇଛି। ଏଇଟା।
ନାଇଁ, ଆଜି ମୁଁ ଆସିଥିଲି ପିଙ୍ଗୁଆ ଆଉ ଟୁ ଦଶମାଣପାଟଣା ଯେଉଁ ରାସ୍ତା ବହୁତ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ତାକୁ ଆମେ ଶୁଭ ଦେଲୁ ଏବଂ ତାକୁ କାମ ଷ୍ଟାର୍ଟ ହେବ। କାମ ତୁରନ୍ତ ଆରମ୍ଭ କରିବା ପାଇଁ ତାଙ୍କୁ କୁହାଯାଇଛି ଏବଂ ଭଲ କ୍ୱାଲିଟିର କାମ ହେବ। ଲୋକମାନେ 2 ଜଣ ସରପଞ୍ଚ ଉପସ୍ଥିତ ଥିଲେ, ପିଙ୍ଗୁଆର ସରପଞ୍ଚ ଏବଂ ଦଶମାଣପାଟଣା ସରପଞ୍ଚ, ତାଙ୍କ ଉପସ୍ଥିତିରେ ଏଟା ହେଲା। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଭଲ ରାସ୍ତା ହେବ। ଲୋକମାନଙ୍କର ନିହାତି ଏଟା ଆବଶ୍ୟକ ଥିଲା।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।